ହ୍ୟାଲୋ ସାଙ୍ଗମାନେ, ଆଉ ଆଜି ଦେଖନ୍ତୁ, ମୁଁ ଆସି ଅଧ ଥୋଇ ଦେଇଛି। ଗାଡ଼ିର ପୁରା ଟାୟାର ନଷ୍ଟ ହେଇଯାଇଛି, ଟାୟାରଟା ପୁରା ନଷ୍ଟ ହେଇଯାଇଛି। ତେଣୁକରି ମୁଁ ଟାୟାର ଚେଞ୍ଜ କରିବାକୁ ଆସିଛି। ଟାୟାରଟା ଟିକେ ଚେଞ୍ଜ, ପୁରୁଣା ହେଇଗଲାଣି, ପୁରା ସ୍ଲିପ୍ କରିଯାଉଛି। ତେଣୁକରି ମୁଁ ଟାୟାରଟା ଚେଞ୍ଜ କରିବି। ଟାୟାରଟା ବି ଅଲରେଡ଼ି ମୁଁ ନେଇ ଆସିଛି ଏଠି। ଟାୟାର ମୁଁ ନେଇ ଆସିଛି। ଟାୟାର ଆଣିଛି ମୁଁ MRF କମ୍ପାନୀର, MRF company. ଆଉ ଟାୟାର ସାଇଜ୍ ହେଉଛି 90 117। ଆଉ ଟାୟାର ପ୍ରାଇସ୍ ତ ବହୁତ ଅଧିକ, ତଥାପି ଆଉ କ'ଣ କରିବା, ଟାୟାର ସରିଯାଇଛି, ପକାଇବାକୁ ପଡ଼ିବ। ଟାୟାର ପକାଇ ସାରିଲେ ବହୁତ କାମ ଅଛି, କାରଣ ଆଜି ଟାୟାରଟା ପକାଇ ଦେଉଛି, କାରଣ ଆଗକୁ ମୋର ବହୁତ କୁଣିଆ ଘର ଟିକେ ବୁଲିବାର ଅଛି, ଆଉ ସେଥିପାଇଁ ଟାୟାରଟା ମୁଁ ପକାଇ ଦେଉଛି। ଆଉ ଟାୟାରଟା ବହୁତ ଏଇନା ରନିଂ ମୋର ବୋଧେ 1000 କିଲୋମିଟର ଏଇ ଗତ ସପ୍ତାହ, ଏଇ ଆସନ୍ତା ସପ୍ତାହରେ ହେବ। ତେଣୁକରି ଆଗକୁ ହଇରାଣ ଯେମିତି ନ ହୁଏ, ତେଣୁକରି ଟାୟାରଟା ମୁଁ ପକାଇ ଦେଉଛି। ଆଉ ଟାୟାର ପକାଇ ସାରିଲେ ମୁଁ ଯିବି ଗୋଟେ ଆଜି ଗୋଟେ ପୁରୋହିତଙ୍କ ପାଖକୁ, ଟିକେ କାମ ଅଛି। ଆଉ ଏବେ ଚାଲନ୍ତୁ ଦେଖିବା ଆମର କେମିତି ଟାୟାର ଚେଞ୍ଜ ହେଉଛି। ଏଇଠି ଦେଖନ୍ତୁ, ମୁଁ ଗାଡ଼ି ଥୋଇ ଦେଇଛି, ଟାୟାର ପୁରା ନଷ୍ଟ ହେଇଯାଇଛି। ଟାୟାରଟା ପୁରା ନଷ୍ଟ ହେଇଯାଇଛି। ମୁଁ ଯିବି ଏଇଠି ଟାୟାର ନେଇ ଆସିଛି। ଏଇଠି MRF କମ୍ପାନୀର ଅଛି, MRF। ଚାଲନ୍ତୁ ଦେଖିବା କେମିତି କ'ଣ ଟାୟାର ଚେଞ୍ଜ ହେଉଛି। ଏବେ ପୁରୁଣା ଟାୟାର ବାହାରିଗଲା। ପ୍ରବଳ କଷ୍ଟ ହେଲା, ବହୁତ କଷ୍ଟରେ ପୁରୁଣା ଟାୟାର ବାହାରିଛି, କାରଣ ରିମ୍ରେ ପୁରା ଅଠା ହେଇକି ଲାଗିଯାଇଥିଲା। ଛାଡ଼ିବା ଟିକେ ବହୁତ କଷ୍ଟ। ବହୁତ କଷ୍ଟରେ ଆମର ପୁରୁଣା ଟାୟାର ବାହାରିଗଲା। ଏଇ ଦେଖନ୍ତୁ, ଟାୟାର ପୁରା ଡ୍ୟାମେଜ୍ ହେଇଯାଇଛି, ପୁରା ପତଳା ହେଇଯାଇଛି ଟାୟାର। ଟାୟାରରେ ଆଉ କିଛି ନାହିଁ। ଏଥିରେ ମୋର ପୁରୁଣା ଟାୟାରରେ ମିନିମମ୍ 3ଟା ଲିକ୍ ଥିଲା। 3ଟା ଲିକ୍ ପରେ ଟାୟାର ମୋର ବହୁତ ନଷ୍ଟ ହେଇଯାଇଛି। ଏବେ ବି ତାର ଏଇ ଦେଖନ୍ତୁ ଲିକ୍ କିଳା ଅଛି, ଏଠି ଗୋଟେ, ଏଠି ଗୋଟେ, ଆଉ ଏମିତି ଦୁଇ ଜାଗାରେ ହେଇଥିଲା। ଏଠି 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 ଗୋଟେ, ଯାହାକି ପୁରା ନଷ୍ଟ ହେଇଯାଇଥିଲା ଟାୟାରଟା। ଏଥର ମୋର ନୂଆ ଟାୟାର ପଡ଼ୁଛି। ଭାଇ, ଅଏଲଟା କ'ଣ ପାଇଁ? ଆଁ, ଅଏଲଟା କ'ଣ ପାଇଁ? ବିଟ ଉଠିବ। ଅଏଲଟା ମରା ହେଉଛି ଏଥିପାଇଁ କି ବିଟଟା ଏୟାର ଦେଲା ବେଳକୁ ବିଟଟା ଉଠିବ ଆଉ ଭଲସେ ଖଣ୍ଡେ ସେଟ୍ ହେବ। ସେଥିପାଇଁ ଆମର ଭାଇ ଆମର ଅଏଲ୍ ମାରି ଦେଉଛନ୍ତି।
ଟାୟାରଟା ପକେଇଦେଲେ ବହୁତ ସହଜରେ, କିନ୍ତୁ ଖୋଲିବାଟା ବହୁତ କଷ୍ଟ ହେଲା, କାରଣ ଭାଇ ଆମର ବହୁତ ପରିଶ୍ରମ କରୁଛନ୍ତି ଖୋଲିବା ପାଇଁ। ଆମେ ତିନି ଜଣ ବି ପ୍ରାୟ ଲାଗିଯାଇଥିଲୁ, ତଥାପି ଖୋଲି ହେଲାନି। ଭାଇ ଆମର ଅତି ସହଜରେ, ପୁରା ସହଜ ଭାବରେ ପୁରା ଟାୟାରଟାକୁ ପକେଇଦେଲେ। ଆଉ ଏବେ ମୋର ଟାୟାର ପକେଇବା କମ୍ପ୍ଲିଟ୍ ହେଇଗଲା ରିମ୍ରେ। ଆଉ ଏଥର ପ୍ରେସର୍ ଦେଇକି ଦେଖାହେବ କ'ଣ କେମିତି, ଭଲ ଅଛି ନା ଖରାପ। ଏବେ ମୋର ପମ୍ପ ଦିଆ ଷ୍ଟାର୍ଟ ହେଇଗଲା। ଭାଇ ଆମର ଭଲ୍ଟିବୁନ୍ ଲଗେଇଲେଣି। ଆଉ ପମ୍ପ ଟିକେ ଦେଇଦେବା, ତାପରେ ଫିଟିଂ କରାହେବ। ଦେଖନ୍ତୁ, ଏଇନା ଟାୟାର କେମିତି ଫୁଟିବ, ଟକ୍ ଟାକ୍ କରି ଏଇନା ବିଟ ପଡ଼ିଲେ। ଆରମ୍ଭ ହେଲା ଗୋଟେ ଫୁଟା, ତାପରେ ସେକେଣ୍ଡ ଫୁଟା। ମୁଁ ପ୍ରଥମେ ଯେତେବେଳେ ଟାୟାର ଏ ଟାୟାରଟା ପକେଇଥିଲି, ସେମିତି ଭାଇ ଆମର ପମ୍ପ ଦେଲାବେଳେ ଟାୟାର ଏବେ ତ ସ୍ଲୋ ସାଉଣ୍ଡ ହେଲା। ନେକ୍ସଟ ପୂର୍ବ ଟାୟାର ପକେଇଲା ବେଳେ ବହୁତ ଜୋର ସାଉଣ୍ଡ ହେଉଥିଲା, ଯାହାକି ମୁଁ ଚମକି ଯାଇଥିଲି କି ଟାୟାରଟା ଏମିତି କାହିଁ ଫୁଟିଲା। ଆକ୍ଚୁଆଲି ସେ ଯେଉଁ ପବନ ଏୟାର ପଶିଲେ ବିଟ ଥାଏ ତାର ରିମ୍ରେ ଲାଗିବାକୁ, ସେଥିପାଇଁ ଟାୟାରଟା ଫୁଟେ। ଆଉ ଭାଇ ଆମର ପ୍ରେସର ଚେକ୍ କରିଦେଲେ, ପ୍ରେସର ଟିକେ କମ୍ ଅଛି, ତେଣୁକରି ଆଉ ଟିକେ ଦେଇଦେବେ। ଆଉ ଏଥର ଆମର ପ୍ରେସର କମ୍ପ୍ଲିଟ୍ ହେଇଗଲା ବୋଧହୁଏ। ପ୍ରେସର କମ୍ପ୍ଲିଟ୍। ତାପରେ ଏଥର ଆମର ଫିଟିଂ ଲାଗିବ। ପାଣି ପକେଇକି ଟେଷ୍ଟ କରନ୍ତି ଭଲ୍ଟିବୁଲଟା ଭଲ ଅଛି କି ଖରାପ। ଭଲ୍ଟିବୁଲ ଠିକ୍ ଅଛି, ତେଣୁକରି ଆଉ ପ୍ରୋବ୍ଲେମ୍ କିଛି ନାହିଁ। ଆଉ ରିମ୍ ସାଇଡ଼୍ରେ ପାଣି ଦେଉଛନ୍ତି, କାରଣ ଚେକ୍ କରିବାକୁ ପଡ଼ିବ, କାରଣ ରିମ୍ ସାଇଡ଼୍ରେ ପବନ ଯାଉଛି କି ନାହିଁ। ଟାୟାର ପୁରା ରେଡ଼ି ଫିଟିଂ ପାଇଁ, ପବନ କେଉଁ ପଟେ ଯାଉନାହିଁ, ତେଣୁକରି ଟାୟାର ରେଡ଼ି ହେଇଗଲା ଫିଟିଂ ପାଇଁ। ଏଥର ଆମର ଟାୟାର ଲାଗିବ ଚକାରେ। ଏଥର ଆମର ଟାୟାର ରେଡ଼ି ଲାଗିଲା, ଫିଟିଂ ପାଇଁ ପ୍ରସ୍ତୁତ ହେଇଯାଇଛି। ଏଥର ଆମର ଟାୟାର ରେଡ଼ି। ଭାଇଙ୍କ ଦୋକାନ ହେଉଛି ସିସଲ ଛକରେ। ସିସଲ ଛକରେ ଆମର ବହୁତ ବଢ଼ିଆ ସଜାଡ଼ୁଛନ୍ତି ଭାଇ ଆମର। ତେଣୁକରି ଯାହା ପ୍ରୋବ୍ଲେମ୍ ହେଲେ ବି ଭାଇଙ୍କ ପାଖକୁ ଆସିବେ, ବହୁତ ବଢ଼ିଆ ସଜାଡ଼ୁଛନ୍ତି। ଆଉ ବିନା ଟେନସନ୍ରେ ବି ଗାଡ଼ି ଆଣି ଥୋଇ ଦେଇକି ଯାଇପାରିବେ ସଜାଡ଼ିକି ନେଇକି। ଫାଇନାଲି ମୋ ଗାଡ଼ି ସଜଡ଼ା ହେଇଗଲା। ଏଥର ମୁଁ ନେଇକି ଯାଉଛି। ଦେଖନ୍ତୁ, ଗାଡ଼ି ମୋ ଟାୟାର ଏଠି ଚେଞ୍ଜ ହେଇଗଲା। ତ ଗାଡ଼ି ସଜଡ଼ା କମ୍ପ୍ଲିଟ୍ ହେଇଗଲା। ମୁଁ ଏବେ ଯାଉଛି ଘରକୁ। ଆଉ ଘରେ ପହଞ୍ଚିଲେ ଆଉ ତ ଭିଡ଼ିଓ କରିହେବନି, କାରଣ ବର୍ଷା ଷ୍ଟାର୍ଟ ହେଇଗଲାଣି। ବର୍ଷା ଦେଖନ୍ତୁ, ରାସ୍ତା ଓଦା ଆଉ ବର୍ଷା ହେଉଛି। ଆଉ ବାଟେ ରହିଯାଇଛି ଗଛ ମୂଳେ, କାରଣ ବର୍ଷା ହେଉଛି। ଆଉ ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରଖୁଛି, ବାଏ ବାଏ।